ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ସୋରିଷ ଶାଗର ରାଇ ବନେଇବା ଶିଖିବା। ତାହେଲେ ଚାଲନ୍ତୁ ରେସିପି ଆରମ୍ଭ କରିବା। ସୋରିଷ ଶାଗର ରାଇ କରିବା ପାଇଁ ମୁଁ ଏଠାରେ ନେଇଛି 2 ବିଡ଼ା ସୋରିଷ ଶାଗ, 3ଟା ମିଡ଼ିୟମ୍ ସାଇଜ୍ ଆଳୁ, ଗୋଟେ ବାଇଗଣ, ବଡ଼ ଚାମଚ ସୋରିଷ, 1 ଟି ସ୍ପୁନ୍ ଜିରା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ରସୁଣ ଆଉ 2ଟା ଶୁଖିଲା ଲଙ୍କା। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଳୁ ବାଇଗଣକୁ କାଟି ନେବା। ଦେଖନ୍ତୁ, ବାଇଗଣ ଆଉ ଆଳୁକୁ ମୁଁ ଏମିତି କାଟି ନେଇଛି। ଏବେ ଏହାକୁ ଆମେ ଭଲ ଭାବେ ଧୋଇ ନେବା। ଆଳୁ ବାଇଗଣକୁ ମୁଁ ଭଲ ଭାବେ ଧୋଇ ନେଇ ସାରିଲିଣି। ଏବେ ଏହାକୁ ଆମେ ପ୍ଲେଟକୁ ବାହାର କରିନେବା। ସୋରିଷ ଶାଗର ରାଇ ପାଇଁ ମୁଁ ଏବେ ପ୍ୟାନରେ 2 ଚାମଚ ତେଲ ଦେଇ ଗରମ କରିନେଉଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା, ଗୋଟେ ଶୁଖିଲା ଲଙ୍କା ଦେଇଦେବା। ତାକୁ ଆମେ ଭଲ ଭାବେ ଭାଜି ନେବା। ଜିରା ଲଙ୍କା ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଆଳୁ ବାଇଗଣକୁ ଦେଇକି ଭାଜି ନେବା। ଆଳୁ ବାଇଗଣ ଭଲ ଭାବେ ସିଝିବା ପାଇଁ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ଘୋଡ଼େଇ ଦେବା। ହଳଦୀ ଲୁଣକୁ ପରିବା ସହ ଗୋଳେଇ ନେବା। ସିଝିବା ପାଇଁ ଏହାକୁ ଆମେ ଘୋଡ଼ଣୀ ଦେଇଦେବା। ଆଳୁ ବାଇଗଣ ସିଝିବା ଭିତରେ ଆମେ ଶାଗକୁ ଭଲ ଭାବେ କାଟିକି ଧୋଇ ନେବା ଆଉ ମସଲାକୁ ପ୍ରସ୍ତୁତ କରିନେବା। ମସଲା ପେଶିବା ପାଇଁ ମୁଁ ଜାର୍ରେ ଗୋଟେ ବଡ଼ ଚାମଚ ସୋରିଷ ନେଉଛି, ହାଫ୍ ଟି ସ୍ପୁନ୍ ଜିରା ନେଉଛି, ଗୋଟେ କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଦେଇ ଅଳ୍ପ ପାଣି ଦେଇ ଏହାକୁ ଆମେ ପେଶି ନେବା। ଦେଖନ୍ତୁ, ମସଲା ଆମର ପେଶି ହେଇଯାଇଛି। ଏବେ ଆମେ ଶାଗକୁ କାଟି ନେବା। ଶାଗକୁ ମୁଁ କାଟିକି ଭଲ ଭାବେ ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ ଦେଖିବା ଆଳୁ ବାଇଗଣ ସିଝିଛି କି ନାହିଁ। ଆମର ଆଳୁ ବାଇଗଣ ସିଝିଗଲାଣି। ଏବେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ମସଲା ସହ ଆଳୁ ବାଇଗଣକୁ ଗୋଳେଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ୟାକୁ ଛାଡ଼ିଦେବା। ମସଲା ଫୁଟି ଆସିଲାଣି। ଧୋଇକି ରଖିଥିବା ଶାଗକୁ ଏବେ ଦେଇଦେବା।
ଶାଗକୁ ଆଳୁ ବାଇଗଣ ମସଲା ସହ ଆମେ ଭଲ ଭାବେ ଗୋଳେଇ ନେବା। ହେଲା। ଶାଗକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ ଏହାକୁ ଆମେ ସିଝିବା ପାଇଁ 5 ମିନିଟ୍ ଘୋଡ଼ଣୀ ଦେଇଦେବା। 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଘୋଡ଼ଣୀ ଖୋଲି ଦେଖିବା ଶାଗ ସିଝିଲାଣି କି ନାହିଁ। ଶାଗ ଭଲସେ ସିଝିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ସୋରିଷ ଶାଗର ରାଇ। ଏବେ ଆମର ପ୍ରସ୍ତୁତ ହେଇଗଲା ସୋରିଷ ଶାଗର ରାଇ। ଏହା ଖାଇବାକୁ ବହୁତ ସୁଆଦିଆ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ସୋରିଷ ଶାଗର ରାଇର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।